ଲାଞ୍ଚର ଭକ୍ତ ଭକ୍ତହରି। ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବା ଏବଂ ପୋଲିସ କ୍ଷମତାର ଅପବ୍ୟବହାର, ଗଣମାଧ୍ୟମ ପ୍ରତିନିଧି ଦୁର୍ବ୍ୟବହାର କରିବା ଅଭିଯୋଗରେ ନିଲମ୍ବିତ ହେଲେ କର୍ମଦା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ପ୍ରେସମିଟ୍ରେ ସୂଚନା ଦେଲେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର। ବାଲେଶ୍ୱର ଜିଲ୍ଲା କର୍ମଦା ଥାନାରେ ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କ ଲାଞ୍ଚ ନେବା ଏବଂ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ବାଲେଶ୍ୱର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ମନୋରଞ୍ଜନ ସାମଲ ତଦନ୍ତ ପାଇଁ କର୍ମଦା ଥାନାରେ ପହଞ୍ଚିଥିଲେ। 15 ତାରିଖରେ ଦୁଇଟି ପୃଥକ ମାମଲାରେ କର୍ମଦା ଥାନାର ଦୁଇ ଅଭିଯୋଗକାରୀ ଏନେଇ ତଦନ୍ତ କରିବା ପାଇଁ ଉଭୟଙ୍କଠାରୁ 2000 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗରେ ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କ ସହ ଯୁକ୍ତି କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିମାନେ ଭିଡିଓ ଉତ୍ତୋଳନ କରିବା ସମୟରେ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିଥିଲେ। ଗଣମାଧ୍ୟମ ପ୍ରତିନିଧି ଏବଂ ସମସ୍ତ ଅଭିଯୋଗକାରୀମାନଙ୍କୁ ତଦନ୍ତ ପରିସର କରାଯାଇଥିଲା। ତେବେ ଆଜି ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର କର୍ମଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକଙ୍କୁ ନିଲମ୍ବିତ କରାଯାଇଥିବା ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।